କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକରେ ଘରେ ଆମିଷ ପଶୁନଥିବାରୁ ପରିବା ଦର ହୁ ହୁ ହୋଇ ବୃଦ୍ଧି ପାଇଛି। ବ୍ରହ୍ମପୁରରେ ସପ୍ତାହକ ତଳେ ପରିବା ଦର ଯାହା ଥିଲା, ତାହା ଏବେ ଢେର ଅଧିକ ବଢ଼ିଛି। କିଲୋ ପ୍ରତି ଆଳୁ 20 ଟଙ୍କା, ବାଇଗଣ 50 ଟଙ୍କା, ଭେଣ୍ଡି 50 ଟଙ୍କା, ବିନ୍ସ 100 ଟଙ୍କା, କଲରା 50 ଟଙ୍କା ଏବଂ ଗାଜର 80 ଟଙ୍କା ରହିଛି। ସେହିପରି ଫୁଲକୋବି ଗୋଟା 80 ଟଙ୍କା ରହିଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅଶାନ୍ତି ଦେଖିବାକୁ ମିଳୁଛି। ସେପଟେ ବ୍ୟବସାୟୀଙ୍କ କହିବା କଥା, ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବାରୁ ପରିବାର ଦର ଅଧିକ ରହୁଛି।
ସବୁଥିରେ 10 ଟଙ୍କା, 5 ଟଙ୍କା, 20 ଟଙ୍କା ଲେଖାଏଁ ବଢ଼ିଛି ପ୍ରତ୍ୟେକରେ। ଆଉ କୋବିଟା ତ ହାଏଷ୍ଟ ରେଟ୍କୁ ଯାଇଛି ସବୁଠୁ, ଫୁଲକୋବି ଯାହାକି 40ରେ ମିଳୁଥିଲା, ବର୍ତ୍ତମାନ 70 80କୁ ଚାଲିଛି। ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ସେମିତି ଟିକେ ଟିକେ ବଢ଼ିଛି। ମାସେ ପୂର୍ବରୁ ଯାହା ଥିଲା, ତାପରେ ଅଳ୍ପ ଅଳ୍ପ ବଢ଼ି ବଢ଼ି ଚାଲିଛି। 5 ଟଙ୍କା, 10 ଟଙ୍କା, ପ୍ରତ୍ୟେକ ଜିନିଷରେ 10 ଟଙ୍କା, 5 ଟଙ୍କା ଲେଖାଏଁ ବଢ଼ି ବଢ଼ି ଚାଲିଛି। ଆଉ
ରେଟ୍ ସବୁ ଡବଲ୍ ହେଇଛି। ଆଉ କ'ଣ, 40 ଟଙ୍କାଟା 80 ଟଙ୍କା, 80 ଟଙ୍କା 100 ଟଙ୍କା, ଏମିତି ସବୁ ଚାଲିଛି। ଆଉ ଏ ଫୁଲକୋବି କିଣିଲି 180 ଟଙ୍କା ଏସରେ। ଆଉ ସବୁ ତ ଟମାଟୋ 40, ଏମିତି ସବୁ ତ ଚାଲିଛି। ଆଉ ଆଗ ଯେମିତି ଚାଲୁଥିଲା 300 200, କାମ ଏ ତ ଅଧିକା ଅଛି। ପଇସାର କିଛି ମୂଲ୍ୟ ନାହିଁ।
ନା, କାର୍ତ୍ତିକ ମାସରେ ସେମିତି ନୁହଁ। ଆମେ ଯାହା ବ୍ୟବସାୟ କରିବା ଜାଣି, ଯାହା ଯେତିକି ଜାଣିଛୁ, ୟାର ପୂର୍ବରୁ 20 ଦିନ ପୂର୍ବରୁ ଏହି ପ୍ରକାର ଦରଦାମ ଅଛି, ତାହେଲେ କମିବାର କୌଣସି ପ୍ରକାର କାହିଁ ସେମିତି କିଛି ଦେଖାଯାଉନି। ତ ଏଠିକାର ଆଦାୟ ତ ଯାହା କିଛି ହେଇଥାନ୍ତା ପରିମାଣରେ, ତାହେଲେ ଅଣାଧିକ ଆସିଥାନ୍ତା କିମ୍ବା ପରିବା ଦର କମ୍ ଅଧିକ ଜଣାପଡ଼ିଥାନ୍ତା।
ସେହିଭଳି କେନ୍ଦୁଝରରେ ପ୍ରତ୍ୟେକ ହାଟରେ ସମାନ ଅସୁବିଧା ଭୋଗୁଛନ୍ତି ଲୋକେ। ପରିବାର ବର୍ଦ୍ଧିତ ଦର ସୁହାଉନି ଲୋକଙ୍କ ପକେଟକୁ, ଯାହାଫଳରେ କିଲେ 2 କିଲୋ ଜାଗାରେ 250, ଅଧା କିଲୋ ପରିବା କିଣି ଘରକୁ ଫେରୁଛନ୍ତି ଗ୍ରାହକ। ତେବେ ସାର, ବିହନ ସହ ମଜୁରୀ ଅଧିକା ଯୋଗୁଁ ପରିବା ଅଧିକ ଦରରେ ବିକିବାକୁ ପଡୁଥିବା ଚାଷୀ କହୁଛନ୍ତି। ସେପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଦର ଉପରେ ନିୟନ୍ତ୍ରଣ ରଖିବା ପାଇଁ ସ୍କ୍ୱାଡ୍ ଗଠନ କରାଯିବ ଏବଂ କଳାବଜାରୀ ରୋକାଯିବ।
ପରିବା ଆଜ୍ଞା ସବୁ ଆକାଶ ଛୁଆଁ। ଆପଣ ଯଦି ପକେଟରେ ଟଙ୍କା 1000 ନ ଧରିବେ, ପରିବା ମୋଟେ କିଣିପାରିବେ ନାହିଁ। ହେଲା, ଆପଣଙ୍କର ତ ବାଇଗଣ 40, ଟମାଟର 60, ସେ ଜହ୍ନି ହେଉଛି 60, ଫୁଲକୋବି 80, କାଙ୍କଡ଼ 60। ଆପଣ ଖାଇବେ କ'ଣ? କାର୍ତ୍ତିକ ମାସ ଚାଲିଲାଣି, ଅବିକା ସିଜିନ୍ ଆସିଲାଣି, ମାନେ ରେଟ୍ଟା ଖସିବା କଥା, କିନ୍ତୁ ଆମେ ତ ଦେଖୁଛୁ ରେଟ୍ ପ୍ରତିଦିନ ବଢ଼ି ଚାଲୁଛି ଖସିବା ବଦଳରେ।
କୌଣସି ପରିବା ରେଟ୍ 60 ଟଙ୍କାରୁ କମ୍ ନାହିଁ। ଯେଉଁ ପରିବାକୁ ଆମେ ବିଗତ ଦିନରେ 20 ଟଙ୍କା, 30 ଟଙ୍କାରେ କିଣୁଥିଲୁ କିଲୋ ପିଛା, ସେ ପରିବା ରେଟ୍ ଆଜି 60, 70, 80, 100 ପର୍ଯ୍ୟନ୍ତ ଅଛି। ତେଣୁକରି ଏଠି ଖାଉଟି ହନ୍ତସନ୍ତ ହେଉଛନ୍ତି ଆଉ ଆମର ବଜାର କମିଟିର ନିୟନ୍ତ୍ରଣ ଅଭାବ ରହୁଛି।
ଆମେ ଦେଖୁଛୁ, ଯଦି ସେମିତି କିଛି ମାର୍କେଟରେ ଯେଉଁ ମିଡ଼ିଲ୍ ମାନଙ୍କ ଦ୍ୱାରା ଆକାଶ ଛୁଆଁ ହେଇଯାଉଛି, ତାହେଲେ ତାକୁ ଆମେ ଇମିଡ଼ିଏଟଲି ଆମେ ଯାହା ନିୟମ କାନୁନ ଅନୁସାରେ ତାକୁ ଚେକ୍ କରିବୁ, ବ୍ୟବସ୍ଥା ହେବ ଯେମିତି ସେଇଟା ରିଜନେବଲ୍ ରେଟ୍ରେ ରହିବ।
କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଆଗକୁ ପରିସ୍ଥିତି ଉପରେ ନିୟନ୍ତ୍ରଣ ନ ରହିଲେ ଦର ଆହୁରି ଉଚ୍ଚ ହେବା ଆଶଙ୍କା ରହିଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।